All theory, dear friend, is grey, but the golden tree of actual life springs evergreen.
ସତରେ ଯେତେ ଥିଓରି ସବୁ ଧୂସର। ସବୁଜ କେବଳ ଜୀବନର ରଙ୍ଗ। ଜୀବନ କହିଲେ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। ପ୍ରଫେସର ରଥଙ୍କ ହସ ହସ ମୁହଁ, କେବେ ଥକି ନ ପଡ଼ିବା ଚାହାଣୀ କେବଳ ଏଇ ଭଲ ପାଇବାରୁ ସୃଷ୍ଟି। କ୍ଲାସ୍ ଭିତର ଓ ବାହାରର ଅଗଣିତ ଛାତ୍ରଛାତ୍ରୀ ବା ଅନୁଗାମୀମାନଙ୍କର ଭଲ ପାଇବା ତାଙ୍କ ଚିରହରିତ ଜୀବନର ରହସ୍ୟ କୁହାଯାଇପାରେ। ଏହାର ପ୍ରମାଣ 100 ଜଣ ଅନୁରାଗୀ ଲେଖକମାନଙ୍କ ଲେଖାରେ ସମୃଦ୍ଧ 500 ପୃଷ୍ଠାର ପୁସ୍ତକ ପଥ ଶପଥ, ଯାହା ପ୍ରଫେସର ରଥଙ୍କର ସେଲିବ୍ରେସନ୍ ଅଫ୍ ଲାଇଫ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଫେସର ରଥଙ୍କ ଭାଷାରେ,
ଆଜି ସନ୍ଧ୍ୟାରେ ମୋତେ ଯେଉଁ ରିସେପସନ୍ ଦିଆହେଲା, ସେଇଥିରେ ଯେ ମୁଁ ନିଶ୍ଚିତ ଭାବରେ 100 ବର୍ଷ ବଞ୍ଚିବି, ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ଆପଣମାନେ ଆଜି ଆସିକରି ଆମକୁ, ମୋତେ ସମ୍ବର୍ଦ୍ଧନା ଜଣାଇଲେ ଆଉ ମୁଁ ବହୁତ ଖୁସି ଯେ ଅଭିନନ୍ଦନ ଜଣାଇଲେ। କିନ୍ତୁ ଅନେକ ସମୟରେ ମଲା ପରେ ବହିଟା ବାହାରେ, ତା ପୂର୍ବରୁ ବାହାରିଗଲା ମୁଁ।
ପ୍ରକୃତରେ ପ୍ରଫେସର ରାଧାନାଥଙ୍କ ଜୀବନ 100 ବର୍ଷର ବ୍ୟବଧାନ ନୁହେଁ, ବରଂ 100 ବର୍ଷର ସୁଦୀର୍ଘ ଇତିହାସ, ଯାହା ଏ ଜାତିକୁ ଉଦ୍ବୁଦ୍ଧ କରିଚାଲିଥିବ ନିଶ୍ଚିତ ଭାବରେ ଯୁଗ ଯୁଗ ପାଇଁ। ସେଦିନ ଥିଲା 1920 ମସିହା ମାର୍ଚ୍ଚ ମାସ 8 ତାରିଖ। ଏକ ବ୍ରାହ୍ମଣ ପରିବାରରେ ପିତା ସକଳେଶ୍ୱର ରଥ ଓ ମାତା ତିଳୋତ୍ତମା ଦେବୀଙ୍କ ସପ୍ତମ ସନ୍ତାନ ରୂପେ ଜନ୍ମିଲେ ରାଧାନାଥ ଗଞ୍ଜାମ ଜିଲ୍ଲାର ଏକ ଅଖ୍ୟାତ ଗାଁ ତଳରାମପଲ୍ଲୀରେ। ମାତ୍ର 7 ବର୍ଷ ବୟସରେ ସେ ହରାଇଲେ ତାଙ୍କ ବାପ ମାଙ୍କୁ। ସେଇ କଅଁଳ ବୟସରେ ସେ ହଠାତ୍ ଏଭଳି ଏକ ଦାରୁଣ ଦୁଃଖକୁ ସାମ୍ନା କରନ୍ତି ନିସଙ୍ଗତା ଓ ଶୂନ୍ୟତା ମଧ୍ୟରେ। ତଥାପି ହାର ମାନେନି ଜୀବନ। ଜୀବନ ସଂଗ୍ରାମ ଜାରି ରହେ ଶିଶୁ ରାଧାନାଥଙ୍କର। କିଏ ଜାଣିଥିଲା କୃଷ୍ଣଗିରି ପାହାଡ଼ ତଳିର ଏଇ ଚକର ଛେଉଣ୍ଡ ଗାଉଁଲି ପିଲାଟି ଦିନେ ପାଲଟିବ ବହୁମୁଖୀ ପ୍ରତିଭାର ଏକ ପ୍ରତିଶବ୍ଦ, ମାନ୍ୟତା ପାଇବ ଭାରତବର୍ଷର ଜଣେ ମହାନ ମନସ୍ତତ୍ତ୍ୱବିତ୍ ଭାବରେ। ଇତିମଧ୍ୟରେ ବିତିଯାଇଛି ଦୀର୍ଘ 12 ବର୍ଷ। ବଡ଼ ଭାଇ ଉଦୟନାଥଙ୍କ ସହାୟତାରେ ରାଧାନାଥ କଟକ ଆସନ୍ତି 1932 ମସିହାରେ। ଆଖିରେ ତାଙ୍କର ଆଖିଏ ସ୍ୱପ୍ନ ଓ ଭରପୁର ଅନୁସନ୍ଧିତ୍ସା। ସେ ଥିଲା ସେଦିନର କଟକ ନଗର, ଯେଉଁଠି ରାତି ପାହେନି। କେବଳ ଆଞ୍ଜୁଳା ଆଞ୍ଜୁଳା ସ୍ୱପ୍ନ ସବୁକୁ ସାଉଁଟିବାକୁ ପଡ଼େ ନିଷ୍ଠା ଓ ଆଗ୍ରହର ସହିତ। କଟକ ରେଭେନ୍ସା କଲିଜିଏଟ୍ ସ୍କୁଲରୁ ଆରମ୍ଭ ହୁଏ ତାଙ୍କର ପାଠପଢ଼ା। ପୁଣି ସ୍ନାତକ ଓ ସ୍ନାତକୋତ୍ତର ଶିକ୍ଷା ନିମନ୍ତେ ରାଧାନାଥ ଯାତ୍ରା କରନ୍ତି ପାଟନା। ପାଟନା ବିଶ୍ୱବିଦ୍ୟାଳୟରୁ 1941 ମସିହାରେ ଦର୍ଶନ ଶାସ୍ତ୍ର ଅନର୍ସରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ରଖି ବିଏ ଓ 1943 ମସିହାରେ ଦର୍ଶନ ଶାସ୍ତ୍ରରେ ପ୍ରଥମ ସ୍ଥାନରେ ପ୍ରଥମ ହୋଇ ଏମ୍ଏ ପାସ୍ କଲେ। ତାପରେ ସେ ଫେରିଆସିଲେ ପୁଣି କଟକ। 1944 ମସିହାରେ ସେ ବିବାହ କରନ୍ତି ପୁରୀର ପ୍ରତିଷ୍ଠିତ ଆଇନଜୀବୀ ଆର୍ତ୍ତତ୍ରାଣ ମିଶ୍ରଙ୍କର ସୁପୁତ୍ରୀ ଶାନ୍ତି ଦେବୀଙ୍କୁ। ପ୍ରକାଶ ଥାଉକି ତାଙ୍କର ବଡ଼ ଭଉଣୀ ସୀତା ଦେବୀ ଓଡ଼ିଶାର ତତ୍କାଳୀନ ମୁଖ୍ୟ ବିଚାରପତି ଗତିକୃଷ୍ଣ ମିଶ୍ରଙ୍କୁ ବିବାହ କରିଥିଲେ। ପ୍ରତ୍ୟେକ ସଫଳ ପୁରୁଷ ପଛରେ ରହିଛି ଜଣେ ନାରୀର ପ୍ରେରଣା। ଏହି ଉକ୍ତିଟି ସତ୍ୟ ପ୍ରମାଣିତ ହୋଇଛି ରାଧାନାଥଙ୍କ ଜୀବନରେ ମଧ୍ୟ। ତାଙ୍କର ପ୍ରତିଷ୍ଠା ଓ ସୁନାମ ପଶ୍ଚାତରେ ରହିଛି ମମତାମୟୀ ଶାନ୍ତି ଦେବୀଙ୍କର ଅକୁଣ୍ଠ ସହଯୋଗ ଓ ପ୍ରେରଣା। ସେହି ବର୍ଷ 1944 ମସିହାରେ ଶୁଭାରମ୍ଭ ହୁଏ ତାଙ୍କର ଶିକ୍ଷକତାର ଜୀବନ। 24 ବର୍ଷର ଯୁବକ ରାଧାନାଥ ରେଭେନ୍ସା କଲେଜରେ ଯୋଗଦାନ କରନ୍ତି ଦର୍ଶନ ବିଭାଗର ଜଣେ ଅଧ୍ୟାପକ ରୂପରେ। କ୍ରମଶଃ ଦର୍ଶନ ଶାସ୍ତ୍ରରୁ ମନସ୍ତତ୍ତ୍ୱ ପ୍ରତି ତାଙ୍କର ଆକର୍ଷଣ ବଢ଼ିଚାଲେ। ମନସ୍ତତ୍ତ୍ୱ ବା ସାଇକୋଲୋଜି ଦ୍ୱାରା ପ୍ରଭାବିତ ହୋଇ 1949 ମସିହାରେ ଲଣ୍ଡନ ବିଶ୍ୱବିଦ୍ୟାଳୟରୁ ବିଖ୍ୟାତ ଇଣ୍ଟେଲିଜେନ୍ସ ଥିଓରିଷ୍ଟ ସାଇରିଲ୍ ବର୍କଙ୍କର ତତ୍ତ୍ୱାବଧାନରେ ମନସ୍ତତ୍ତ୍ୱରେ ପିଏଚ୍ଡି ଡିଗ୍ରୀ ହାସଲ କରନ୍ତି। ଦର୍ଶନ ଦିଗନ୍ତରୁ ମନର ମହାକାଶ ଯାତ୍ରା ଏକ ବିରଳ ବିଚିତ୍ରା, ଏକ ଅପୂର୍ବ ସଂଯୋଗ। ଲଣ୍ଡନରୁ ଆସି ରେଭେନ୍ସା କଲେଜରେ ସେ ମନସ୍ତତ୍ତ୍ୱ ବିଭାଗ ସ୍ଥାପନା କରିବାର ସମସ୍ତ ଦାୟିତ୍ୱ ନେଇ ସଫଳ ହୁଅନ୍ତି। ତାହା ଥିଲା ସମଗ୍ର ଓଡ଼ିଶାରେ ପ୍ରଥମ ମନସ୍ତତ୍ତ୍ୱ ବିଭାଗ। ସେତେବେଳେ ମନସ୍ତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ଭାବରେ ଭାରତର ମାତ୍ର ଗୋଟିଏ ଦୁଇଟି ସ୍ଥାନରେ ପ୍ରତିଷ୍ଠା କରାଯାଇଥିଲା। ପୁନଶ୍ଚ 1958 ମସିହାରେ ପ୍ରଫେସର ରଥଙ୍କ ନେତୃତ୍ୱରେ ରେଭେନ୍ସା କଲେଜରେ ମନସ୍ତତ୍ତ୍ୱ ବିଭାଗରେ ଏମ୍ଏ କ୍ଲାସ୍ର ଶୁଭାରମ୍ଭ ହେଲା, ଯାହା ପରବର୍ତ୍ତୀ ସମୟରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଗଲା। ତାଙ୍କରି ଆନ୍ତରିକ ଉଦ୍ୟମ ବଳରେ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରେ ମନସ୍ତତ୍ତ୍ୱ ବା ମନୋବିଜ୍ଞାନ ବିଭାଗ ଖୋଲିବାରେ ଲାଗିଲା। ପ୍ରାୟ 25 ବର୍ଷ ଭିତରେ ପ୍ରଫେସର ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳ ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗ ଭାରତର ମନସ୍ତତ୍ତ୍ୱ ବିଭାଗମାନଙ୍କ ମଧ୍ୟରେ ସର୍ବବୃହତ୍ ଓ ସର୍ବଶ୍ରେଷ୍ଠ ବିଭାଗ ରୂପେ ପରିଗଣିତ ହେଲା।
ଆମ ଡିପାର୍ଟମେଣ୍ଟ ଏମିତି କରିବା ଯେ ଯେମିତିଆ ଡକ୍ଟର ଦାସ ଆମ ବିରୁଦ୍ଧରେ କହିବେ। ଶେଷରେ UGC report ଲେଖିଲା ଯେ political science department looks like a pre university class. 180 ପିଲା, ତାକୁ ବଢ଼େଇ ଚାଲିଲେ। ତା ତଳେ ସାଇକୋଲୋଜି ଥିଲା, "This department deserves to be an advance center." ମୁଁ ଡକ୍ଟର ଦାସଙ୍କୁ କହିଲି, ମୁଁ କହିଲି, "ଡକ୍ଟର ଦାସ, ଆପଣଙ୍କ ମୋର ଆଉ ଏ ତ ସରିଗଲା ଆମର ଫାଇଟ୍, ଆଉ ଆପଣଙ୍କୁ ତ ଏଇଆ ଲେଖିଲା।" ମୁଁ ନା, ତୁମେ ତ ଯାଇ କରେଇଛ। ମୁଁ କହିଲି, ଠିକ୍, ମୁଁ ଯଦି ୟୁଜିସିରେ ଏମିତି ରିପୋର୍ଟ ବି କରେଇଦେଲି, ତାମାନେ I am still more powerful. ସବୁ ଟଙ୍କା ଏଠୁ ଆଣିକି, ICSR, UGC, ସବୁ ଟଙ୍କା ଆଣିକି ତାକୁ କରିଥିଲି। ଶେଷରେ ଗୋଟେ ସ୍କୁଲ କରିଛି, ପ୍ଲେ we school, ତା ପାଇଁ ଫଣ୍ଡସ୍ ଆଣିଲି, ପ୍ଲେ we ସ୍କୁଲଟେ କରିଲି। ଏମିତି ହେଇକରି ସେଇଟା ଇଏ କଲି ଏତେ ବଡ଼। ହଁ, ମୁଁ ଯେତେବେଳେ ରିଟାୟାର କଲି, ମୋ ଡିପାର୍ଟମେଣ୍ଟରେ 60 ନା 70 ଜଣ ଷ୍ଟାଫ୍ ଥିଲେ, ତିନି ଜଣ ଫରେନର, ଜଣେ ସ୍ୱିଡେନ ମାଲମୋ ୟୁନିଭର୍ସିଟିର, ଜଣେ ଇଂଲଣ୍ଡର, ଆଉ ଜଣେ ହଲାଣ୍ଡର। ସେ 3 ମାସ ପଢ଼ନ୍ତି, 3 ମାସ ମାନେ 2 ତିନିଟା ଲେକ୍ଚର ନିଅନ୍ତି, ରିସର୍ଚ୍ଚ କରନ୍ତି, କାହିଁକିନା ମୁଁ ଯାଏ ତାଙ୍କ ୟୁନିଭର୍ସିଟିରେ ପଢ଼ାଏ। ଏଇ ଏକ୍ସଚେଞ୍ଜରେ ତିନି ଜଣ ଥିଲେ। ଆଉ ଓଡ଼ିଶା ବାହାରୁ 7 25 ନା 30 ଜଣ ଥିଲେ PhD scholar ଆଉ ମୋ ଷ୍ଟାଫ୍, ଏ ସବୁ ମିଶିକିରି ହୋଲ୍ ଡିପାର୍ଟମେଣ୍ଟ ଯେତେକ 72ଟା ରୁମ୍, ସବୁ ରୁମ୍ ଲୋକ ଥିଲେ। ବର୍ତ୍ତମାନ ତୁମେ ଯିବ, ସବୁ ରୁମ୍ ତାଲା।
ତ ବର୍ତ୍ତମାନ କ'ଣ ସାଇକୋଲୋଜିରୁ ପିଲାଙ୍କ ସଂଖ୍ୟା କମି ଯାଉଛି?
ପିଲା କମିବେ କେମିତି? କାହିଁକିନା ସବୁ ତ ଝିଅ ଗୁଡ଼ାକ। ସେ ତ MA pass କଲେ ବାହା ପାଇଁ ସବୁ ଗୋଟେ MA degree ଦରକାର। ରେଭେନ୍ସାରେ ବି ମୁଁ ଶୁଣୁଛି ସବୁ ଝିଅ ବେଶୀ, ଆଉ ତାଙ୍କର ଗୋଟେ MA degree. ଆଉ ତାପରେ ପ୍ରଫେସର ମାନେ ଆଜିକାଲି ତ ଆଉ ସେକେଣ୍ଡ କ୍ଲାସ୍ ନାହିଁ, ସବୁ ଫାର୍ଷ୍ଟ କ୍ଲାସ୍। ଆମ ସମୟରେ ସାତଟି ଫାର୍ଷ୍ଟ କ୍ଲାସ୍ ହୁଏ। ଆମେ ଏନକ୍ୱାରି କଲୁ ଥରେ, 10ଟା ହେଇଗଲା। 60ରୁ 10ଟା କେମିତି ହେଲା ବୋଲି ଆମେ ଗୋଟେ ଏନକ୍ୱାରି କଲୁ। ଏବେ ସମସ୍ତେ ଫାର୍ଷ୍ଟ କ୍ଲାସ୍। ତୁମେ ଦେଖିଥିବ, ଉତ୍କଳ ୟୁନିଭର୍ସିଟି ସେକେଣ୍ଡ କ୍ଲାସ୍ ଆଉ ପ୍ରାୟ କେହି ନାହାନ୍ତି। ଆଉ ଝିଅଟିଏ ଫାର୍ଷ୍ଟ କ୍ଲାସ୍ ପାଇଲା, ତାକୁ ବାହା ପାଇଁ ଗୋଟେ ସାର୍ଟିଫିକେଟ୍ ମିଳିଲା, ତାର ସରିଲା। ଚାକିରି ତ ନାହିଁ। ଆଉ ବାହା ପାଇଁ ତ ତମ ରେଭେନ୍ସାରେ ବି ସେୟା, ସେଠି ବି ସେୟା। ରେଭେନ୍ସାରେ ଯଦି ନୂଆ ନୂଆ କୋର୍ସ ନ କରାଯାଏ, ଖାଲି ଏଇ କୋର୍ସ ରହେ, ତାର ଏମ୍ପ୍ଲୟମେଣ୍ଟ କ'ଣ?
1953 ମସିହାରେ ଆରମ୍ଭ ହୋଇଥିବା ଗୋଟାଏ ଡିପାର୍ଟମେଣ୍ଟ ମନୋବିଜ୍ଞାନ ରେଭେନ୍ସା କଲେଜରେ 5 ବର୍ଷ ଭିତରେ ପୋଷ୍ଟ ଗ୍ରାଜୁଏଟ୍ ଡିପାର୍ଟମେଣ୍ଟରେ ପରିଣତ ହୋଇପାରିଲା ଏବଂ କଲିକତା, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ, ଆଲାହାବାଦ ବିଶ୍ୱବିଦ୍ୟାଳୟ, ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ବମ୍ବେ, ଚେନ୍ନାଇ ଭଳି ବଡ଼ ବଡ଼ ବିଶ୍ୱବିଦ୍ୟାଳୟକୁ କାଟିକିରି ପ୍ରଥମ ଅଗ୍ରଣୀ ଗବେଷଣା କେନ୍ଦ୍ର ଭାରତବର୍ଷର ବିଶ୍ୱବିଦ୍ୟାଳୟ ଅନୁଦାନ କମିଶନ ଦ୍ୱାରା ଉତ୍କଳ ବିଶ୍ୱବିଦ୍ୟାଳୟର ମନୋବିଜ୍ଞାନ ବିଭାଗ ହେଇଥିଲା ସାରା ଭାରତବର୍ଷରେ। ତେଣୁ ୟା ପଛରେ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ଅନେକ ଅନ୍ୟକୁ ପ୍ରଭାବିତ କରିବାର କ୍ଷମତା ପ୍ରଚୁର ଥିଲା ଏବଂ ତା ଭିତରେ ମଧ୍ୟ ପ୍ରଚୁର ପ୍ରାଣସତ୍ତା ଲୁଚି ରହିଥିଲା, ଯାହାକି ତାଙ୍କର ଅବସର ଗ୍ରହଣ ପରେ ତାଙ୍କର ଉପନ୍ୟାସ ଲେଖାରୁ ଜଣାପଡ଼ିଲା। ତେଣୁ ମୁଁ ଭାବୁଛି ଯେ ଡକ୍ଟର ରଥଙ୍କୁ ଜଣେ ମାନବୀୟ ସମ୍ବେଦନଶୀଳତାର ଏକ ଉଦାରୀକରଣ ପ୍ରତିମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
1980 ମସିହାରେ ଏହି ବିଭାଗ ବିଶ୍ୱବିଦ୍ୟାଳୟ ଆୟୋଗ ବା ୟୁଜିସି ଦ୍ୱାରା ମନୋବିଜ୍ଞାନର ଅଗ୍ରଗାମୀ ଶିକ୍ଷାକେନ୍ଦ୍ର ବା Centre of Advance Study in ସାଇକୋଲୋଜିର ମାନ୍ୟତା ହାସଲ କଲା। ତାଙ୍କର ବୌଦ୍ଧିକ ତଥା ସାଂଗଠନିକ ଦକ୍ଷତା ରାଜ୍ୟ ପାଇଁ ଆଣିଥିଲା ଅଶେଷ ଗୌରବ। ସମଗ୍ର ଏସିଆ ମହାଦେଶରେ ମଧ୍ୟ ଏହା ଏକ ଉତ୍କୃଷ୍ଟ ବିଭାଗ ବୋଲି ସୁଖ୍ୟାତି ଅର୍ଜନ କରିପାରିଥିଲା। ସର୍ବଭାରତୀୟ ସ୍ତରରେ ଏହାର ସୁନାମ ଆମେରିକା, ଲଣ୍ଡନ, ହଲାଣ୍ଡ, ସ୍ୱିଡେନର ଅଧ୍ୟାପକମାନଙ୍କୁ ଗବେଷଣା ପାଇଁ ଆକୃଷ୍ଟ କରିପାରିଥିଲା ଏବଂ ସେମାନେ ପରବର୍ତ୍ତୀ ସମୟରେ ଇଂଲଣ୍ଡର ବର୍ମିଂହାମ, ସ୍ୱିଡେନର ଲୁଣ୍ଡ ୟୁନିଭର୍ସିଟି ଆଦି ବିଶ୍ୱବିଦ୍ୟାଳୟ ସହିତ କୋଲାବୋରେସନ କରିଥିଲେ। ପ୍ରଫେସର ରଥଙ୍କ ଅଧ୍ୟକ୍ଷତାରେ 1981 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟର ମନସ୍ତତ୍ତ୍ୱ ବିଭାଗରେ International Association for Cross Cultural ସାଇକୋଲୋଜିର ଆନ୍ତର୍ଜାତିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଦେଶରୁ 200ରୁ ଉର୍ଦ୍ଧ୍ୱ ଓ ତଦୁର୍ଦ୍ଧ୍ୱ ଭାରତୀୟ ମନୋବିଜ୍ଞାନୀ ଏହି ମହାନ ସମ୍ମିଳନୀରେ ଯୋଗ ଦେଇଥିଲେ। ଏପରି ଏକ ଆନ୍ତର୍ଜାତିକ ସମ୍ମିଳନୀର ଅଧ୍ୟକ୍ଷ ଓ ଆୟୋଜକ ଭାବରେ ସେ ଆମ ରାଜ୍ୟକୁ କରିଥିଲେ ଗୌରବାନ୍ୱିତ। ପ୍ରଫେସର ରଥଙ୍କ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଶିକ୍ଷା ସମ୍ପର୍କିତ ମୌଳିକ ଚିନ୍ତାଧାରା, ଗଭୀର ଗବେଷଣା ହେତୁ ୟୁଜିସିର ମନୋବିଜ୍ଞାନ ପରିଷଦର ଅଧ୍ୟକ୍ଷ, ପରିଦର୍ଶନ କମିଟିର ସଦସ୍ୟ, ଆଇସିଏସ୍ଏସ୍ଆର୍ର ସଦସ୍ୟ, ଏନ୍ସିଇଆର୍ଟିର ସଭ୍ୟ, ଓଡ଼ିଶା ଚାଇଲ୍ଡ କେୟାର ଅର୍ଗାନାଇଜେସନର ଅଧ୍ୟକ୍ଷ, ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ଅବସର ଗ୍ରହଣ ପରେ ମନୋବିଜ୍ଞାନରେ ତାଙ୍କର ଉଲ୍ଲେଖନୀୟ ଅବଦାନ ନିମନ୍ତେ 1981 ମସିହାରେ ସମ୍ମାନଜନକ ନ୍ୟାସନାଲ ଫେଲୋ ଫେଲୋସିପ୍ ପ୍ରଦାନ କରାଯାଇଥିଲା। ଦର୍ଶନରୁ ମନସ୍ତତ୍ତ୍ୱ, ମନସ୍ତତ୍ତ୍ୱରୁ ପୁଣି ବିଜ୍ଞାନ, ବିଜ୍ଞାନ ପ୍ରଚାରର ମଶାଲ ଧରି ବାହାରି ପଡ଼ନ୍ତି ପ୍ରଫେସର। 1949 ମସିହାରେ ପ୍ରତିଷ୍ଠିତ ବିଜ୍ଞାନ ପ୍ରଚାର ସମିତିର ଅନ୍ୟତମ ପ୍ରତିଷ୍ଠାତା ସେ। 1962 ମସିହାରେ କଟକ ରେଭେନ୍ସା କଲେଜରେ ହୋଇଥିବା ଭାରତୀୟ ବିଜ୍ଞାନ କଂଗ୍ରେସର ସେ ଥିଲେ ଆଞ୍ଚଳିକ ସମ୍ପାଦକ। କଟକ ପରି ଏକ ଛୋଟ ସହରରେ ଏପରି ଏକ ବିରାଟ ଜାତୀୟ ସ୍ତରର ସମ୍ମିଳନୀ ଆୟୋଜନ କରି ସେ ତାଙ୍କ ଦକ୍ଷତା ପ୍ରତିପାଦିତ କରିପାରିଥିଲେ। 1977 ମସିହା ଦ୍ୱିତୀୟ ଥର ପାଇଁ ଭାରତୀୟ ବିଜ୍ଞାନ କଂଗ୍ରେସ ସମ୍ମିଳନୀ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହୁଏ। ପୁଣି ଥରେ ସମ୍ପାଦକ ରୂପେ କାର୍ଯ୍ୟନିର୍ବାହ କରନ୍ତି ପ୍ରଫେସର ରଥ। ତାଙ୍କର ପ୍ରଜ୍ଞାଦୀପ୍ତ ପ୍ରଖରତା ଯୋଗୁଁ ସେ ଭାରତୀୟ ବିଜ୍ଞାନ କଂଗ୍ରେସ ଏବଂ ଭାରତୀୟ ପ୍ରାୟୋଗିକ ମନୋବିଜ୍ଞାନର ସଭାପତି ନିର୍ବାଚିତ ହୋଇପାରିଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଶିକ୍ଷକ ମଣ୍ଡଳୀର ସଭାପତି ହିସାବରେ ତାଙ୍କର ଭୂମିକା ଉଲ୍ଲେଖଯୋଗ୍ୟ। ମନୋବିଜ୍ଞାନର ଏହି ଜନକ ପ୍ରତିଟି କ୍ଷେତ୍ରରେ ନିଜର ସାଂଗଠନିକ ଦକ୍ଷତା ଓ ବଳିଷ୍ଠ ନେତୃତ୍ୱର ପରିଚୟ ଦେଇଆସିଛନ୍ତି।
ପ୍ରଫେସର ରଥଙ୍କର ଯାହାକୁ ଇଂରାଜୀରେ କୁହାଯାଏ ଇଣ୍ଟେଲେକ୍ଚୁଆଲ ସେନ୍ସିଟିଭିଟି, ବୁଦ୍ଧିଗତ ବା ବୁଦ୍ଧିମତା ଜନିତ ଯେଉଁ ପ୍ରତିକ୍ରିୟା, ସେ ଅତି କମ୍ପୋଜ୍ଡ, ଖୁବ୍ ଶାନ୍ତ ଏବଂ ପ୍ରଫେସର ରଥ ଖୁବ୍ ଉଦାର ଏବଂ ପ୍ରଫେସର ରଥ ଜଣେ ବିଚକ୍ଷଣ ଦିଗ୍ଦର୍ଶକ ଏବଂ ସଂଗଠକ।
କିଶୋରକାଳର କୃଷ୍ଣଗିରି ପାହାଡ଼ରୁ ଉତ୍ତର ତାରୁଣ୍ୟର ଆଲ୍ପସ୍ ପର୍ବତମାଳା, ବିଶ୍ୱବ୍ୟାପୀ ସମ୍ପ୍ରସାରିତ ତାଙ୍କର ପ୍ରକୃତିବୋଧ। ବସୁଧୈବ କୁଟୁମ୍ବକମ୍ ଦର୍ଶନରେ ବିଶ୍ୱାସ କରୁଥିବା ପ୍ରଫେସର ରଥ England, America, Italy, Canada, Sweden, Switzerland, Germany, France, ରୁଷ, ଚୀନ, ଜାପାନ, ହୋନୋଲୁଲୁ, ଡେନମାର୍କ, ଫିନଲାଣ୍ଡ ଇତ୍ୟାଦି ଦେଶ ଏକାଧିକବାର ଭ୍ରମଣ କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପ୍ରେରିତ ଏକ ଅନୁଧ୍ୟାନକାରୀ ଦଳର ସଦସ୍ୟ ରୂପେ ଶିକ୍ଷାବିତ୍ ରଥ କେବେ ଭ୍ରମଣ କରିଛନ୍ତି ପୁଞ୍ଜିବାଦର ପୁରୋଭୂମି ଆମେରିକା ତ ଭାରତୀୟ ରୁଷୀୟ ସାଂସ୍କୃତିକ ଦଳର ସଭ୍ୟ ଭାବରେ କେବେ ଭ୍ରମଣ କରିଛନ୍ତି ସମାଜବାଦର ସ୍ୱର୍ଗ ସୋଭିଏତ ରୁଷ ଅଥବା ସାମ୍ୟବାଦୀ ଚାଇନା। ସବୁ ଦେଶର ସବୁଜ ପତାକାରେ ତାଙ୍କ ସ୍ୱାଗତିକାର ସଙ୍ଗୀତ ସ୍ୱାକ୍ଷରିତ, ସ୍ମୃତି ବିଜଡ଼ିତ। ବିଶ୍ୱ ମାନବର ସାଗର ତୀରେ ପଦଚାଳନା କରିଛନ୍ତି ଡକ୍ଟର ରଥ। ହେଲେ ନିଜତ୍ୱ ହରାଇ ତହିଁରେ କେବେ ହେଲେ ଝାସ ଦେଇନାହାନ୍ତି। ସେଇଥିପାଇଁ ସେ ନିଜ ମାଟିକୁ ଫେରି ଆସିଛନ୍ତି, ନିଜ ଦେଶ ପାଇଁ କିଛି କରିବାକୁ ଚେଷ୍ଟା କରିଛନ୍ତି।
1997 ମସିହାରେ ସେ ଜୀବନ ରଙ୍ଗ ପୁରସ୍କାର, 1980, 2006ରେ ଦୁଇଥର ବିଜ୍ଞାନ ପ୍ରଚାର ସମିତି ପୁରସ୍କାର, 2002ରେ କଟକ ସହର ବରିଷ୍ଠ ନାଗରିକ ପୁରସ୍କାର, 2005ରେ ପେଙ୍ଗୁଇନ୍ ବୁକ୍ସ ତରଫରୁ ଭାରତର ଶ୍ରେଷ୍ଠ ଓ ଉତ୍କର୍ଷ ବ୍ୟକ୍ତିତ୍ୱ ପୁରସ୍କାର ଓ ସ୍ୱର୍ଣ୍ଣପଦକ ଲାଭ କରିଥିଲେ। ମୂଲ୍ୟାୟନ, ଉପାୟନ, ଉପଢୌକନ, ତାମ୍ରପତ୍ର, ମର୍ଯ୍ୟାଦା, ପୁରସ୍କାର ସବୁକିଛି ନ୍ୟୁନ ମନେହୁଏ ତାଙ୍କ ଉଚ୍ଚତା ଆଗରେ। ସେ ନିଜ ଦ୍ୟୁତି ଓ ଦୀପ୍ତିରେ ଚିରଭାସ୍ୱର। ଦର୍ଶନ, ମନସ୍ତତ୍ତ୍ୱ, ବିଜ୍ଞାନ, ତାପରେ ପୁଣି ସାହିତ୍ୟ। ହଁ, ସାହିତ୍ୟ। 1964ରୁ 1969 ମସିହା ଯାଏଁ ଏକ ସୃଜନଶୀଳ ପତ୍ରିକା ସାମୁଖ୍ୟର ସେ ସମ୍ପାଦନା କରିଥିଲେ। ବିଜ୍ଞାନ, କଳା, ରାଜନୀତି, ଅର୍ଥନୀତିରେ ସମୃଦ୍ଧ ଉଚ୍ଚକୋଟୀର ଏହି ପତ୍ରିକାର ନିୟମିତ ଲେଖକମାନେ ଥିଲେ ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ, କାଳିନ୍ଦୀ ପାଣିଗ୍ରାହୀ, ପ୍ରାଣକୃଷ୍ଣ ପରିଜା, ରବି ସିଂ ଓ ଆହୁରି ଅନେକ। ଲେଖକ ସମବାୟ ସମିତିର ଅନ୍ୟତମ ପ୍ରତିଷ୍ଠାତା ଥିଲେ ପ୍ରଫେସର ରଥ। 1966 ମସିହାରେ ସୋଭିଏତ ରୁଷ ଉପରେ ଲେଖି ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ ସେ। 93 ବର୍ଷ ବୟସରେ ପ୍ରଫେସର ରଥ ହାଇଦ୍ରାବାଦର ମନସ୍ତତ୍ତ୍ୱ ଅଧ୍ୟାପିକା ମୀନା ହରିହରନଙ୍କ ସହିତ ଯୁଗ୍ମ ଉଦ୍ୟମରେ ରଚନା କରିଥିବା ବହି କୋପିଂ ୱିଥ୍ stress ବେଶ୍ ଆଦୃତି ଲାଭ କରିଥିଲା।
Way. That distinction, I think, it will be very difficult to bring about here.
When you are resorting to defense mechanism, I think you are doing it unconsciously. Your unconscious part of the mind is operating. Whereas when you are doing it as a coping, you are doing it consciously. You say that I am drinking nowadays because I am trying to avoid problem. My smoking has increased because I am having too many problems. And there are people who oversleep whenever they face with problems. So they know why they are doing this. They know the reason behind such behavior whenever it is coping.
But in the case of Bablu, I don't think this difference would be noted, because Bablu is such a young boy of 7, and he does something mechanically. Not that he wants to do it, but he likes to do it because nothing else to do it. So here, unconscious and coping and that kind of differentiation, it will be very difficult to see that kind of differentiation here. And so the adult behavior cannot be taken as an example to understand Bablu's coping behavior.
1993 ମସିହା ତାଙ୍କ ଆତ୍ମଜୀବନୀ ଚରିତ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୁଅନ୍ତି ସେ। ତାଙ୍କରି ଭାଷାରେ ସାହିତ୍ୟ ତାଙ୍କ ପାଇଁ ପ୍ରେମର ଗଙ୍ଗୋତ୍ରୀ। 75ରୁ 90 ବର୍ଷ, ଏଇ 15 ବର୍ଷର ଅବଧି ମଧ୍ୟରେ ରାଧାନାଥ ସୃଷ୍ଟି କରିସାରିଛନ୍ତି ଗୋଟିଏ ପରେ ଗୋଟିଏ 28ଟି ଉପନ୍ୟାସ ଜଣେ ଦକ୍ଷ ସାହିତ୍ୟ ସ୍ରଷ୍ଟା ଭାବରେ। ତାଙ୍କ ଗଳ୍ପ ଉପନ୍ୟାସ ସାମାଜିକ ସମସ୍ୟା ଓ ନାରୀ ମୂଲ୍ୟବୋଧର ବାର୍ତ୍ତା ବହି ଉତ୍ତୀର୍ଣ୍ଣ ଉପଲବ୍ଧିର ଅଭିବ୍ୟକ୍ତିରେ ଉଚ୍ଛ୍ୱାସମୟ। କଥାବସ୍ତୁ ପ୍ରେମର ପୂର୍ବରାଗ ଓ ଅସ୍ତରାଗରେ ଅନୁରଞ୍ଜିତ ତଥା ଅଭିବ୍ୟଞ୍ଜିତ।
ମୁଁ ଯେଉଁ ପଢ଼ଉଛି ଝିଅମାନଙ୍କୁ ଯେ ଆଡୋଲେସେନ୍ସରେ ଯେଉଁ ସ୍ୱପ୍ନଟା ରହିବ, ସେଇଟାକୁ ଯଦି ତୁମେ ପରସ୍ୟୁ କରିପାରିବ, ତାହେଲେ ନଥିଙ୍ଗ ଲାଇକ୍ that. ସାହିତ୍ୟ ମୋର ଇଏ ହେଲା ସେଇଠି ୱେଷ୍ଟ ହଷ୍ଟେଲ, ସବୁ ବହି ମୁଁ ସେଠି ପଢ଼ିଲି। ସେ ଯେଉଁ ଇଂଲିଶ ଲିଟରେଚର ସବଜେକ୍ଟ ହିଁ ନେଲିନି, କାହିଁକିନା ମୁଁ ଏଗୁଡ଼ା ସବୁ ପଢ଼ିଛି। ତାପରେ ଫିଲୋସଫି ନେଲି। ସେତେବେଳୁ କେତେ ନଲେଜ ଆମର ହେଇଗଲାଣି। ସେଲି, ବାଇରନ୍, କିଟ୍ସ, ସବୁ ବହି। ଏଥିରୁ ଅଳ୍ପ କିଛି ବହି ମୋ ପାଖରେ ଅଛି। ଏଇখাନେ ମୋର ସବୁ ବହି ଅଛି ଏଥିରେ, ଗର୍କି। ଆଚ୍ଛା, ଏଇ ଯେଉଁ 2 ବର୍ଷ ଭିତରେ ଯେତିକି ଆମେ ଶିଖିଲୁ, ପାଠ ତ କୁଆଡ଼େ ଗଲା, କିନ୍ତୁ ବର୍ତ୍ତମାନ ସେଇଟା ତ ମୋ ଜୀବନର ଗୋଟେ ବଡ଼ ମୂଲ୍ୟବାନ ଜିନିଷ। ସବୁବେଳେ ମନେ ପଡ଼ୁଛି ଗୋଟେ ଗୋଟେ କ୍ୟାରେକ୍ଟର। ଗୋଟେ ଉପନ୍ୟାସ ଲେଖି ସାରିକି ସକାଳେ ବସିଲା ବେଳେ ହଠାତ୍ ଆଉ ଗୋଟେ କ୍ୟାରେକ୍ଟର ଉଙ୍କି ମାରୁଛି, ମୁଁ ସାଙ୍ଗେ ସାଙ୍ଗେ ବସି ଲେଖିବାକୁ ଆରମ୍ଭ କରେ।
ତାଙ୍କର ସାହିତ୍ୟ ପିଲାମାନଙ୍କ ପାଇଁ, ପିଲାମାନଙ୍କର ମନସ୍ତତ୍ଵକୁ ନେଇ ତାଙ୍କର ମୋ ଜୀବନ ମୋ ଦର୍ଶନ, ତାଙ୍କର ଯେଉଁ ଆତ୍ମଜୀବନୀ, ସେ ତ ଅତି ଚମତ୍କାର ଭାବରେ ସେଥିରେ ବର୍ଣ୍ଣନା କରାହେଇଛି ଗଞ୍ଜାମର କଥା, ତଳରାମପଲ୍ଲୀର କଥା ଏବଂ ଗୋଟିଏ ଗାଁ ଗହଳିରୁ ଆସିଥିବା ପିଲା ଏବଂ ସେ ଲେଖିଛନ୍ତି ନିଜକୁ ଚକର ଛେଉଣ୍ଡ ଭାବରେ।
ପିଲାଦିନରୁ ବାପା ମାଆଙ୍କୁ ହରାଇଥିବା ଗୋଟେ ପିଲା କେମିତି ଜୀବନରେ ସଂକଳ୍ପ କଲେ ଏବଂ ସାଧନା କଲେ, ସେ କେମିତି ଉପରକୁ ଉଠିକିରି ରାଧାନାଥ ରଥଙ୍କ ଭଳି ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱର କୋଟିରେ ପହଞ୍ଚିପାରେ, ତାଙ୍କ ଜୀବନ ହେଉଛି ଗୋଟେ ସାଧନା ଏବଂ ସେ ଜୀବନର ସାଧନା ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା।
ଓଡ଼ିଶାକୁ ନେଇ ତାଙ୍କର ଅନେକ ସ୍ୱପ୍ନ। ଓଡ଼ିଶାରେ ଶିକ୍ଷାର ପ୍ରସାର କ୍ଷେତ୍ରରେ ସକ୍ରିୟତାର ଚିହ୍ନ ସୁସ୍ପଷ୍ଟ। ପ୍ରାଥମିକ ଓ ମାଧ୍ୟମିକ ପାଠ୍ୟପୁସ୍ତକ ଜାତୀୟକରଣ କରିବାରେ ତାଙ୍କର ଅବଦାନ ଉଲ୍ଲେଖଯୋଗ୍ୟ। ବହୁ ବର୍ଷ ଧରି ମାଧ୍ୟମିକ ଶିକ୍ଷା ପରିଷଦର କାର୍ଯ୍ୟନିର୍ବାହୀ, ଉପଦେଷ୍ଟା, ବିଧି ନିୟମ, ପରୀକ୍ଷା ଆଦି କମିଟିର ସକ୍ରିୟ ସଭ୍ୟ ରହିଛନ୍ତି ସେ। ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ପ୍ରତିଷ୍ଠା ଓ ପରବର୍ତ୍ତୀ କାଳରେ ଏହାର ଗୁଣାତ୍ମକ ବିକାଶରେ ତାଙ୍କର ଅବଦାନ ଅବିସ୍ମରଣୀୟ। ଚିକିତ୍ସକ, ଶିକ୍ଷକ ଓ ସମାଜସେବୀଙ୍କୁ ନେଇ ସେ ଆରମ୍ଭ କରିଥିଲେ ପ୍ରାଥମିକ ଶିକ୍ଷା ବିକାଶ ଆନ୍ଦୋଳନ। 300ରୁ ଉର୍ଦ୍ଧ୍ୱ ବିଦ୍ୟାଳୟକୁ ଯାଇ ଉଚ୍ଚମାନର ଶିକ୍ଷା ପ୍ରଣୟନ କରିବା ଦିଗରେ ପଦକ୍ଷେପ ନେଇଥିଲେ ସେ। ସମକାଳୀନ ସମାଜର ଆତ୍ମିକ ପରିବର୍ତ୍ତନ ପାଇଁ ତାଙ୍କର ଭୂମିକା ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେ ଥିଲେ ଚିରଚଞ୍ଚଳ, ଊର୍ଜସ୍ୱଳ ଓ କର୍ମବିହ୍ୱଳ। ଉତ୍ତୀର୍ଣ୍ଣ ବୟସରେ ଏକ ସ୍ୱତନ୍ତ୍ର ରୁଚିର ଶିକ୍ଷାୟତନ ପ୍ରତିଷ୍ଠା କରି ଖେଳ ମାଧ୍ୟମରେ ପାଠ୍ୟଦାନ ପଦ୍ଧତିର ଗୁରୁତ୍ୱ ଆରୋପ କରିଥିଲେ। ପ୍ରାୟ 94 ବର୍ଷ ବୟସରେ ପଦାର୍ପଣ କରିବା ପରେ ମଧ୍ୟ ଡିପ୍ଲୋମା କୋର୍ସର ଛାତ୍ରୀମାନଙ୍କୁ ସେ 2 ଘଣ୍ଟା ଯାଏଁ ପାଠ ପଢ଼ାଉଥିଲେ। ଜଣେ ଶିକ୍ଷକ କେବେ ଅବସର ନିଏ ନାହିଁ, ଏହି ଉକ୍ତିର ଉଜ୍ଜ୍ୱଳ ଦୃଷ୍ଟାନ୍ତ ହେଉଛନ୍ତି ପ୍ରଫେସର ରଥ। ସକାରାତ୍ମକ ଚିନ୍ତାଧାରା, ଉତ୍ତମ ଖାଦ୍ୟ, ପ୍ରାଣାୟାମ ଓ ଯୋଗାଭ୍ୟାସ ଯୋଗୁଁ ବୟସ ତାଙ୍କୁ ଛୁଇଁ ପାରିନଥିଲା।
ତୁମେ ଯଦି ତୁମ ଦେହକୁ ପଚାରି ଖାଇବ, ତୁମେ ଜାଣିପାରିବ କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି। ବୟସ ହେଲେ ମାଂସ ଭଲ ଲାଗିବନି, କିନ୍ତୁ ଆମେ ଜବରଦସ୍ତ ଖାଉ, ଯେହେତୁ ଆଗରୁ ଖାଉଛୁ ଖାଉଛୁ।
ମସଲାଯୁକ୍ତ ଖାଦ୍ୟ ଆପଣ?
ମସଲା ଜିନିଷ ଆମ ଘରେ ହୁଏନି। ରାଗ ମୁଁ ଆଦୌ ଖାଏନି, ଲଙ୍କା ଖାଏନି, ଆଉ ମସଲା ମସଲି ଆମର ଇଏ ହୁଏନି। ଖାଲି କହିଲି ପରା, ସନ୍ତୁଳା, ଶାଗ ଆଉ ସାଲାଡ଼ ନିଶ୍ଚିତ, ତାପରେ କପେ ଭାତ, ତାପରେ ଆଉ ଯାହା ତରକାରୀ ଥିବ।
ଗାଁ, ସହର, ଦେଶ, ବିଦେଶ ସବୁଠାରେ ସେ ଖୋଜିଛନ୍ତି ପ୍ରକୃତି ଓ ପ୍ରେମ। ପ୍ରେମ ତାଙ୍କ ପାଇଁ ପ୍ରକୃତି, ପ୍ରକୃତି ହିଁ ତାଙ୍କ ପାଇଁ ଥିଲା ପ୍ରେମର ଅନ୍ୟ ଓ ଅନନ୍ୟ ରୂପ। ସେଇଥିପାଇଁ ତ ସେ ଖୋଜୁଥିଲେ ଫୁଲ ଓ ଜହ୍ନକୁ। ସେ ତାରୁଣ୍ୟ ହେଉ ବା ଉତ୍ତର ତାରୁଣ୍ୟର ବୁଦ୍ଧିଦୀପ୍ତ ବେଳା, ସୌନ୍ଦର୍ଯ୍ୟାନୁରାଗୀ ପ୍ରଫେସର ରଥଙ୍କର ଉଦ୍ୟାନ ଫୁଲରେ ଭର୍ତ୍ତି। ତାଙ୍କର ବିଶାଳ ବାସଭବନ ତାଙ୍କ ଉନ୍ନତ ରୁଚି ଓ ସୌନ୍ଦର୍ଯ୍ୟବୋଧର ମୂକସାକ୍ଷୀ। ଇଟା ନିଜ ହାତରେ ପୋଡ଼ି ସିଭିଲ ଇଞ୍ଜିନିୟରିଂ ପଢ଼ି ନିର୍ମାଣ କରିଥିଲେ ସେ ତାଙ୍କର ସୁରମ୍ୟ ବାସଭବନ। ପ୍ରଫେସର ରଥ ଏକ ପ୍ରଶ୍ନ, ଏକ ବିସ୍ମୟ, ଏକ ବିଶାଳ ବ୍ୟକ୍ତିତ୍ୱ। ତାଙ୍କ ଦୃଷ୍ଟିରେ ଶତ୍ରୁ ବୋଲି କେହି ନାହାନ୍ତି। ଦୃଷ୍ଟିକୋଣର ଏହି ଭିନ୍ନତା ଚିହ୍ନାଇ ଦିଏ ତାଙ୍କର ଚାରୁ ଚରିତ୍ରବତ୍ତା।
ରାଧାନାଥ ରଥଙ୍କୁ ସମସ୍ତେ ନାସ୍ତିକ ବୋଲି କହନ୍ତି, କିନ୍ତୁ ନାସ୍ତିକର ସଂଜ୍ଞା ତାଙ୍କ ପାଇଁ ଭିନ୍ନ ଥିଲା। ମଣିଷକୁ ଭଲ ପାଇବା, ପ୍ରକୃତିକୁ ଭଲ ପାଇବା, ଅନାବିଳ ଭାବରେ ସମସ୍ତଙ୍କୁ ଶ୍ରଦ୍ଧା କରିବା, ଏଇ ଯେଉଁ ଗୁଣଗୁଡ଼ିକ ଯାହା ଉତ୍ତମ ମାନବିକତାର ଲକ୍ଷଣ, ସେ ଗୁଣଗୁଡ଼ିକ ତାଙ୍କ ପାଖରେ ଭରପୁର ଥିଲା। ଜଣେ ନାସ୍ତିକ ହେଇ ଯଦି ଏଭଳି ଶ୍ରଦ୍ଧାଶୀଳ ଭାବରେ ରହିପାରେ, ତାଠୁ ବଡ଼ ଆସ୍ତିକ ଆଉ କେହି ନାହାନ୍ତି।
ଆମ ଭାଗ୍ୟ ଆମେ ଗଢ଼ୁ, ଏଇ ଦର୍ଶନରେ ବିଶ୍ୱାସ ରଖୁଥିବା, ଗୁଣି ଗାରେଡ଼ି, ତନ୍ତ୍ରମନ୍ତ୍ର, ଅନ୍ଧବିଶ୍ୱାସ ବିରୁଦ୍ଧରେ ଦୃଢ଼ ଯୁକ୍ତି ଓ ସ୍ୱର ଉତ୍ତୋଳନ କରୁଥିବା ବିଜ୍ଞାନ ସମ୍ମତ ବିଚାରବୋଧର ପ୍ରଣୋଦିତ ଏହି ପ୍ରବୁଦ୍ଧ ପୁରୁଷ ତଥାକଥିତ ଈଶ୍ୱରଙ୍କୁ ମାନନ୍ତି ନାହିଁ। ସେ ନିରୀଶ୍ୱରବାଦୀ। ଫ୍ରଏଡୀୟ ଚେତନାରେ ପ୍ରୀତ, ମାର୍କ୍ସ ମାନସିକତାରେ ମୁଗ୍ଧ, ବୁଦ୍ଧଙ୍କ ବାଣୀରେ ଉଦ୍ବୁଦ୍ଧ ଏହି ବହୁମୁଖୀ ପ୍ରତିଭାର ଅଧିକାରୀ ପ୍ରବାଦ ପୁରୁଷ ବୁଦ୍ଧିଜୀବୀ ପ୍ରଫେସର ରାଧାନାଥ ରଥ ଅମୂର୍ତ୍ତ। ଭଗବାନ ଅପେକ୍ଷା ଜୀବନ୍ତ ମଣିଷକୁ ଚିହ୍ନିଛନ୍ତି ଓ ଚିହ୍ନାଇଛନ୍ତି। ସବୁଠି କେବଳ ଜୟଗାନ କରିଛନ୍ତି ସେଇ ଚିରନ୍ତନ ମାନବ ସତ୍ତାର। ସେ ଭଲ ପାଇଛନ୍ତି ବିଶ୍ୱକୁ, ଏ ଜାତିକୁ, ମଣିଷକୁ ଓ ଜୀବନକୁ। ଜାତି ତାଙ୍କଠୁ କେତେ ପାଇଛି ଏବଂ ପ୍ରତିବଦଳରେ କେତେ ଦେଇଛି, ତାହା ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ।